ଅଭିଯୋଗରେ ଥାନା ଓ ବ୍ଲକ ସାମ୍ନାରେ ଶତାଧିକ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ସିଆର୍ପି ଓ ମହିଳାମାନେ ମୁହାଁମୁହିଁ। ମହିଳା ସଶକ୍ତିକରଣ ପାଇଁ ଚାଲିଥିବା ଜୀବିକା ମିଶନ ଯୋଜନା ବାଟବଣା ହୋଇଛି। ମହିଳାମାନଙ୍କୁ ଭୁଆଁ ବୁଲାଇ ଜୀବିକା ମିଶନ ଦ୍ୱାରା ନିଯୁକ୍ତ ସିଆର୍ପି ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ଘଟଣାକୁ ନେଇ ଶତାଧିକ ମହିଳା ଥାନା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତରେ ଥିବା 17ଟି ତୃପ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏରସମା ବ୍ଲକ ଜୀବିକା ମିଶନ ଦ୍ୱାରା ନିଯୁକ୍ତ ସିଆର୍ପି ଅର୍ଚ୍ଚିତା ମଣ୍ଡଳ ମହିଳାଙ୍କୁ ଭୁଆ ବୁଲାଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ତେବେ ଘଟଣା ସମ୍ପର୍କରେ ମହିଳାମାନେ ଏରସମା ବିଡିଓ, ଜଗତସିଂହପୁର ଜିଲ୍ଲାପାଳଙ୍କ ସମେତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ଦୀର୍ଘ 6 ବର୍ଷ ଧରି ଗରିବ ମହିଳାମାନଙ୍କ ଋଣ ଟଙ୍କା ଆଦାୟ କରି ଡିପୋଜିଟ୍ ନ କରି ସିଆର୍ପି ଆତ୍ମସାତ କରୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଟଙ୍କା ଆତ୍ମସାତ ସମ୍ପର୍କରେ ମହିଳାମାନେ ପଚାରିବାରୁ ସିଆର୍ପି ଅର୍ଚ୍ଚିତା ମଣ୍ଡଳ ଓ ମହିଳାମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ମାରପିଟର ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ସିଆର୍ପି ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଏରସମା ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ମହିଳାମାନେ ପାଲଟା ଅଭିଯୋଗ କରି ଥାନାରେ ଏତଲା ଦେବା ସହ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୁଞ୍ଜକୋଠି ମହିଳା ମହାସଂଘର ଶତାଧିକ ମହିଳା ଏରସମା ଥାନା ପରିସର ତ୍ରିନାଥ ମନ୍ଦିରରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଖବର ପାଇ ବିଡିଓଙ୍କ ନିର୍ଦ୍ଦେଶରେ ଜୀବିକା ମିଶନ ଅଧିକାରୀ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଘଟଣାକୁ ପୋଲିସ ଗୁରୁତ୍ୱ ନ ଦେବାରୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୀବିକା ମିଶନ ପକ୍ଷରୁ ଲକ୍ଷାଧିକ ଟଙ୍କା ଆତ୍ମସାତ କଥା ତଦନ୍ତ ହୋଇ ସତ୍ୟତା ଜଣାପଡ଼ିଥିବାରୁ ବିଡିଓଙ୍କ ନିର୍ଦ୍ଦେଶରେ ଏରସମା ବ୍ଲକ ଜୀବିକା ମିଶନ ପକ୍ଷରୁ ଏରସମା ଥାନାରେ ସିଆର୍ପି ଅର୍ଚ୍ଚିତା ମଣ୍ଡଳଙ୍କ ନାମରେ ଏତଲା ଦିଆଯାଇଛି। ଅଭିଯୁକ୍ତ ସିଆର୍ପି ଏରସମା ଥାନାରେ ଚୌକିଦାର ଥିବା ଶଙ୍କର ମଲ୍ଲିକଙ୍କ ବୋହୂ ହୋଇଥିବାରୁ ପୋଲିସ ପକ୍ଷପାତିତା କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଅର୍ଚ୍ଚିତା ମଣ୍ଡଳ ଲକ୍ଷାଧିକ ଟଙ୍କା ଆତ୍ମସାତ କଥାକୁ ଅସ୍ୱୀକାର କରିବା ସହ ମହିଳାମାନେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଏରସମା ଥାନାରେ ଏତଲା ଦିଆଯାଇ ମହିଳାମାନଙ୍କୁ ନ୍ୟାୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏନେଇ ଏରସମା ଥାନା ପକ୍ଷରୁ ମଧ୍ୟ ଅନୁସନ୍ଧାନ ଚାଲିଛି।
ପଞ୍ଚାୟତ ପୁରାଣ୍ଢ ଗାଁରେ ମୁଁ ମହାସଂଘର ବି ସେକ୍ରେଟାରୀ ଅଛି। ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଗୋଟେ ମହାସଂଘ, ଆଞ୍ଚଳିକ ମଞ୍ଚ, ଆଞ୍ଚଳିକ ମଞ୍ଚରୁ ମହାସଂଘ। ମହାସଂଘରେ ଯେଉଁ ଲୋନ୍ ପଟା ଦେଉଥିଲେ ସିଆର୍ ମାନେ ଆମର ମହାସଂଘ ତରଫରୁ ଗ୍ରୁପ୍ ମାନଙ୍କୁ, ମା ମାନେ ସେମାନେ ଯେଉଁ ସିଆର୍ପି ତାଙ୍କ ଷ୍ଟାଫ୍ ରଖିଛନ୍ତି, ସେମାନେ ହେଲା ପଇସା ପତ୍ର ଡିପୋଜିଟ୍ ନେଇକି ଲୋନ୍ ପଇସାଟା ନେଇ ବ୍ୟାଙ୍କରେ ଡିପୋଜିଟ୍ କରେ। କିନ୍ତୁ ସିଏ ପଇସାଟା ତାର ଲୋନ୍ ପଇସାଟା ଡିପୋଜିଟ୍ ନ କରିକି ନିଜେ ହଡ଼ପ କରିଛି। ସେଇ ବାବଦରେ ଆମେ ବି ବ୍ଲକ ଷ୍ଟାଫ୍ 2-3 ଥର ଯାଇଛନ୍ତି। ସିଏ କହିଛନ୍ତି, ହାତେ ନିଜେ ଲେଖିକି ଦେଇଛନ୍ତି ଯେ ମୁଁ ଏଇ ଡେଟ୍ରେ ସୁଝିବି ବୋଲି। କିନ୍ତୁ ଆମର ଡିପିଏମ୍ ମ୍ୟାଡ଼ାମ୍ ପାଖରୁ, କଲେକ୍ଟର ପାଖରୁ, ପାଣ୍ଡିଆନ ପାଖରୁ ସମସ୍ତଙ୍କୁ ଆମେ ଚିଠି କରିଛୁ। କିନ୍ତୁ ଡିପିଏମ୍ ମ୍ୟାଡ଼ାମ୍ ଆସିଥିଲା ସେଇ ଟାଇମ୍ରେ, ସେ 49,500 ଟଙ୍କା ଡିପୋଜିଟ୍ କରିଥିଲା, କିନ୍ତୁ ଆଉ କରିନି। ଏବେ ସେ ଜମି ବିକିକି 2,40,000 ଟଙ୍କା ରଖିଥିଲା। କିନ୍ତୁ କାଲି ଆମର ଆଞ୍ଚଳିକ ମଞ୍ଚ ବସିଥିଲେ, ତାପରେ ଆମର ଏମ୍ବିକେ ଯାଇଥିଲେ, କ'ଣ ସିଆର୍ପି ମାନେ ଆଉ ଅଲଗା ଫିଲ୍ଡ ସିଆର୍ପି ମାନେ ଯାଇଥିଲେ, ଆଉ ପ୍ରାଣୀମିତ ଯାଇଥିଲେ, କୃଷିମିତ ଯାଇଥିଲେ, ଏମାନେ ସମସ୍ତେ ଯାଇଥିଲେ। ତାକୁ ଡକା ହେଲା ଯେ ତମେ ତ ଜାଗା ବିକିକି ଇଏ କରିଛ, ଆଉ ଆମ ପଇସା ରିକଭରି କର, ଆମ ଗ୍ରୁପକୁ ସବୁ ନୋଟିସ୍ ନାଗିଲାଣି, ଆଉ ରିକଭରି କର। ନା, ମୁଁ ଦେଇପାରିବିନି, 6 ମାସ ନହେଲେ ମୁଁ ଦେଇପାରିବିନି, କେଉଁ ବୋପାର ପଇସା ମୁଁ ଖାଇନି, ମୁଁ ଦେଇପାରିବିନି। ସେ ବହୁତ ଖରାପ ମାନେ ଗାଳି କଲା। କିଛି ମା କହିଲା, ତମେ କାହିଁ ଏମିତି ଗାଳି କରୁଛ? ଆମେ କିଛି ଲୋନ୍ ପଟା ଭଲ ମନ୍ଦ ପାଇପାରୁନୁ, ଆଉ ତମେ କାହିଁ ଏମିତି ଗାଳି କରୁଛ? ଆମ ଜଣେ ମାଆକୁ ଧରିକି ବି ସେ ବାଡ଼େଇଲା। ବାଡ଼େଇଲା ପରେ ଆମର ଦୁଇ ପଡ଼ା ମୁରବୀ ବସିଲେ, ମା ମାନେ ବସିଲେ, ଯେ ଆମର ଯେଉଁ ଅଛନ୍ତି ନମିନୀ ନିରପାଳ, ସିଏ ବି ବସିଥିଲେ। ସେ ନିଜେ ଡାକିକି ଆଣିଲେ, ଆସି ବସିଲା, କହିଲା ହଉ କ'ଣ ହେଇଛି ଆମେ ଗୋଟେ ଡିସାଇଡ଼୍ କରିବା। କିନ୍ତୁ ତା ଶ୍ୱଶୁର ଏପଟରୁ ଗଲା, ତା ବୋହୂକୁ ଧରିଲା, କହିଲା ଚାଲ, ସେ କ'ଣ କରିବେ ଦେଖାଯିବ, ତୁ ଉଠିଲୁ ଚାଲିଲୁ, ତା ବୋହୂକୁ କହିଲା। କିନ୍ତୁ ମା ମାନେ ଅଟକେଇଲେ, ଦେଖ ମା ମାନେ ଯେଉଁ ମୁରବୀ ମାନେ ବସିଛନ୍ତି, ସେମାନେ ବସିଛନ୍ତି, ଆଉ କ'ଣ ଗୋଟେ ଡିସାଇଡ଼୍ ହେବ। କିନ୍ତୁ କାହା କଥା ଶୁଣିବାର ନାହିଁ। ତା ସ୍ୱାମୀ ଘରେ ଥିଲା, ଇଏ ଫୋନ୍ କରି କହିଲା ମୋତେ ବାଡ଼ା ବାଡ଼ି କରିଛି। ତା ସ୍ୱାମୀ ଆସିକି ପ୍ରଥମେ ଗୋଟେ ଏଫଆଇଆର୍ ଦେଇଦେଲା। ତାପରେ ତା ବୋହୂ ଶ୍ୱଶୁର ତାକୁ ଧରିକି, ତା ଶ୍ୱଶୁର ବି ଏ ମା ମାନଙ୍କୁ କାହାର ତଣ୍ଟି ଚିପି ଦେଇଛି, କାହାର ହାତ ଫାତ ଯେତେବେଳେ ଅଟକେଇଛନ୍ତି ତାକୁ ତଣ୍ଟି ଫଣ୍ଟି ବି ଚିପିଛି। ଧରିକି ସେମାନେ ଶ୍ୱଶୁର ବୋହୂ ଆସିକି ପୁଣି ଆମ ନାଁରେ ଆଲିଗେସନ୍ ଦେଲା। କାଲି ଆମେ ବହୁତ ସମୟ ଅପେକ୍ଷା କଲୁ ଯେ ଗୋଟେ ଡିସାଇଡ୍ ହବ ଭଲ ମନ୍ଦ। ଆମ ମୁରବୀମାନଙ୍କୁ ବି ସେ ଖରାପ ବ୍ୟବହାର କରୁଛି।
ନାଇଁ, ଏ ବାବଦରେ
ବିଡ଼ିଓଙ୍କୁ ଆମେ ଜଣେଇଛୁ, 2 ଥର ଜଣେଇଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ଅଛି, ଆମେ ଦରଖାସ୍ତ ନେଇକି ଆସିଲେ, କହିଲେ ତମ ବୋଇଲେ ଆମ ଯେଉଁ ଜ୍ଞାନ ସାର୍ଙ୍କୁ ଡାକିଦିଅ, ମୁଁ ତାଙ୍କୁ କହିବି। ହେଲେ ସେ ଜ୍ଞାନ ସାର୍ଙ୍କୁ କ'ଣ କହିଛି ଆମେ ସେ ବାବଦରେ କହିପାରିବୁନୁ। ଏବେ ଆମେ ଯାଇଥିଲୁ ବିଡ଼ିଓଙ୍କ ସହିତ ଦେଖା କରିବା। ଯେତେବେଳେ ଥାନାକୁ ଗଲୁ, ଆମକୁ ଖରାପ ବ୍ୟବହାର କଲା। ତମେ ଯାଅ, ମା ମାନଙ୍କୁ ବି ତଡ଼ି ଦେଲେ, ଆମକୁ ବସିବା ବି ଦେଲେନି। ତମେ ଯାଅ, ବିଡ଼ିଓ ଯଦି ଗୋଟେ ଏଫଆଇଆର ଲେଖିକି ଦେବ, ତାହେଲେ ଆମେ ଗ୍ରହଣ ଯୋଗ୍ୟ କରିବୁ। ହେଲେ ଆମେ ସବୁ ପ୍ରମାଣପତ୍ର ଯୋଉଠି ଯାହା ଦେଇଛୁ ଆମେ ନ୍ୟାୟ ପାଇବା ପାଇଁ।
ମୋ ନାଁ ମକର ବର।
କୋଉଠି ଅଛନ୍ତି?
କୁଞ୍ଜଗୁଟି ପଞ୍ଚାୟତ ଖୁରାଣ୍ଡରୁ।
କ'ଣ ପାଇଁ ଆଜି ମହିଳାମାନେ ସବୁ ଏଠି ଏକଜୁଟ ହେଇଛନ୍ତି?
ଏକଜୁଟ ବୋଇଲେ ତାଙ୍କର ଗୋଟେ ମହିଳା ସଂଘ କରିଥିଲେ। ଆଜି 7-8 ବର୍ଷ ସଂସ୍ଥା ଚଲେଇଥିଲେ। ଆମର 18ଟା ଗ୍ରୁପ୍, 18ଟା ଗ୍ରୁପ୍, ସବୁ ମହିଳା, 150 ମହିଳା ଜୁଟିକିରି କମିଟି କରି ଗଠନ କରି ଚାଲିଥିଲେ। ଦୀର୍ଘ 7-8 ବର୍ଷ ହେଲା ଚାଲିଥିଲା। କିନ୍ତୁ 3-4 ବର୍ଷ ହେଲା ତାଙ୍କର ହିସାବ ଭଲ ମନ୍ଦ ଜଣକୁ ଦାୟିତ୍ୱ ଦେଇଥିଲେ। ତାଙ୍କ ନାଁ ହେଲା ଅର୍ଚିତା ମଣ୍ଡଳ। ସିଏ ଦାୟିତ୍ୱ ନେଇ ସବୁ ବୁଝୁଥିଲେ 18ଟା କମିଟିର। ତେଣୁକରି ଏମାନେ ଆଉ ଘର ସଂସାର କଥା ବୁଝିବେ ନା କମିଟି କଥା ବୁଝିବେ? ଏମାନେ ଆସନ୍ତି, ପଇସା କେତେ ପଇସା ଦିଅ କମିଟି ବାବଦରେ, ସେ ତାର ଦିଅନ୍ତି, ଘରକୁ ଯାଆନ୍ତି। ଏମିତି ଦୀର୍ଘ 2 ବର୍ଷ ହିସାବ ନେଇନଥିଲେ। ହିସାବ ନନେଲା ଭିତରେ ତା ଭିତରେ ଗୋଟେ ଝିଅ ଆମର ପାର୍ବତୀ, ସୀତା, ଏମାନେ 2 ବର୍ଷ ପରେ ଖାତାକୁ ଯେତେବେଳେ ଅଡ଼ିଟ୍ କଲେ, ପଇସା କ୍ୟାସ୍ ସର୍ଟେଜ୍ ଦେଲା। ସେତେବେଳୁ ସମସ୍ତେ ଡକାଡକି ହେଇକି ବସିଲା ବେଳକୁ 7-8 ଲକ୍ଷ ଟଙ୍କା ତାଙ୍କ କ୍ୟାସ୍ରୁ ସର୍ଟେଜ୍। ତେଣୁକରି ଆଜି 2 ବର୍ଷ ତଳେ ଏମିତି ଏରସମା ଥାନାକୁ ଆସି ଝାମେଲା କରି ଗାଁରେ ହିସାବ କରି କୌଣସି ପ୍ରକାର ସେ 2 ବର୍ଷ ଭିତରେ କୌଣସି ତୁଟୁନି। କାଲି ସନ୍ଧ୍ୟାରେ ଆମର ଗାଁ ବସିଥିଲେ, ସବୁ ମହିଳାମାନେ ଜୁଟିଥିଲେ। ଶ୍ୱଶୁର ବୋହୂ ଆସିଥିଲା ସେଠି। ଶ୍ୱଶୁର ବୋହୂ ହିସାବକୁ ମାନିଲେନି, ଆମ ଗାଁ ମୁରବୀକୁ ଅସମ୍ମାନ କଲେ, ଉଠିକି ପଳେଇ ଆସିଲେ। ଆସି ଗାଁରେ ଇଏ ଥାନାରେ ଏତଲା ଦେଲେ। ଥାନାରେ ଯଦି ଏତଲା ଦେଲେ, ରାତିରେ ସମସ୍ତେ ଆମ ମହିଳାମାନେ ଆସିଲେ, ଥାନାରେ ଜଣେଇ କହିଲେ। ଥାନାବାଲା କହିଲେ ତମେ ସକାଳେ ସମସ୍ତେ ଆସ। ଯଦି ସକାଳେ ସମସ୍ତେ ହେଲେ, ଥାନାବାଲା ସେ ଶୁଣିଲେନି ଯେ ତମେ ଯାଅ, ବିଡ଼ିଓ ଯଦି ଲେଖିଦେବେ ଆମେ ଏ କେସ୍ ବୁଝିବୁ, ନହେଲେ ବୁଝିବୁନି। ସେଇଥିପାଇଁ ସମସ୍ତେ ଆସନ୍ତି ବିଡ଼ିଓ ଅଫିସକୁ। ବିଡ଼ିଓ ଖଣ୍ଡେ ଲେଖିଦେଲେ ଥାନାକୁ ଯିବେ।
ପ୍ରାୟ କେତେ ମେମ୍ବର ଅଛନ୍ତି ଯୋଉ
ମେମ୍ବର କେତେ ଅଛନ୍ତି?
ଯେ କୋଉଥିପାଇଁ ଆସିଛ ଏଠିକି ଲୋକ?
ଆମେ ନ୍ୟାୟ ନେବା ପାଇଁ।
କ'ଣ ହେଇଥିଲା?
ଆଜି 4 ବର୍ଷ ହେଲାଣି ଆମକୁ ହଇରାଣ କରୁଛନ୍ତି। ପୁଳାଇ ଟଙ୍କା ସେ ଖାଇ ଦେଇଛନ୍ତି।
କିଏ ଖାଇଛି?
ଅର୍ଚିତା ମଣ୍ଡଳ, ଯେଉଁ SHG ଗ୍ରୁପରେ ଆମେ ଥିଲୁ, ସେ ଖାଇ ଦେଇଛନ୍ତି।
ଅର୍ଚିତା ମଣ୍ଡଳ କ'ଣ ଅଛି?
ଆରପି ଥିଲେ ଏବଂ ଆମ କମିଟିର ଜଣେ ମେମ୍ବର ଥିଲା। ଆଉ ସିଏ ସବୁ ମାସକୁ ଥରେ ମିଟିଂ ବସାଏ, ଆମକୁ ଡକାଏ। ଆମେ ତ କିଛି ନ୍ୟାୟ ପାଇପାରୁନୁ, ଆମେ କ'ଣ ପାଇଛୁ? କାଲି ବାଧ୍ୟରେ ଆମେ ଯାଇଥିଲୁ। ଯଦି ବି ଯାଇଥିଲୁ, ସେ ଆଙ୍ଗୁଠି ହଲେଇକିରି ବହୁତ ଖରାପ ଭାଷା କହିଲା। କହିଲାରୁ ସେ କହିଲା, ମୁଁ ଏତେ ଖରାପ ଭାଷା କହୁଛୁ, ଆଉ ଏତେ ଲୋକ ଅଛନ୍ତି, ମୋଡ଼ି ଦେବେ ଧରି ନା, ମୁଁ ମୋତେ କେହି ମୋଡ଼ି ପାରିବେନି, ତୋତେ ମୁଁ ମୋଡ଼ି ଦେବି। ଯେମିତି ମୋଡ଼ି ଦେବେ କହିଲା, ଆଉ ଅନ୍ୟ ଲୋକ କହିଲା, କେମିତି ମୋଡ଼ିବୁ? ସେ ଧରି ପକେଇଲା। ହେଲା, ଭାରି ମାନେ ଏତେ ଅଶାସନିଆ କଲା, ମାନେ ନ କହିଲେ ବି ଭଲ। ସେ ଶୁଣି ମାଡ଼ ମାରିକିରି ହେଲା, ମାଡ଼ ମାରିକିରି ମାଡ଼ ଖାଇକିରି ଆଇଲୁ। ଆଉ କଣ, ସେଥିରେ ସେ ଆସିକି ଆମ ନାଁରେ କେସ୍ ଦେଇଦେଲା ଏଠି ଆଉ।
କଣ ତମର ଅଭିଯୋଗ ରହିଛି?
କ'ଣ ସମସ୍ୟା ହେଇଛି ଆସିଛନ୍ତି ଆଜି ଏଠିକି?
ଆମେ ଆଇଛୁ ଯେ SHG group ଆମର ହେଇଥିଲା, ସେ SHG ଗ୍ରୁପରୁ ପଇସା ଯେଉଁ CRP ଥିଲା ଅର୍ଚିତା ମଣ୍ଡଳ, ସେ ଖାଇଛନ୍ତି। ଆଉ ତାକୁ ଆମେ ମିଟିଂ କରି ଡାକିଲା ବେଳକୁ ସେ ଆସିକି ଆମକୁ ମାଡ଼ ମାରୁଛନ୍ତି ଯେ ଆମେ ପଇସା ନେଇନୁ କି ବାପା, ତମ ବାପା ପଇସା ଆମେ ନେଇଛୁ, ଏଇଆ କହିଲେ। କହିକି ମାରଧର କଲେ। ତା ଶ୍ୱଶୁର ଆସିକି ଆମକୁ ଧଇଲେ ଯେ ତାକୁ ମୋ ବୋହୂକୁ ନେଇଯାଉଛୁ। ମିଟିଂ ବସେଇଲୁ ଆମେ ଗାଁ ଲୋକଙ୍କୁ ଡାକିକି। ସେ କହିଲେ ଯେ ତମେ କାହିଁକି ଇଏ କରୁଛ, ମୋ ବୋହୂ କାହିଁ ମାଡ଼ ମାରିଲ? ଆମେ କହିଲୁ ଆମେ ମାରିନୁ, ଆମେ ତ ତାକୁ କହିଲୁ, ସିଏ ତମ ବୋହୂ ଆସିକି ଆମକୁ ମାଡ଼
ଏ ବାବଦରେ କାହାକୁ ଅଭିଯୋଗ ସବୁ କରିଛନ୍ତି?
ଆମ ଗ୍ରାମରେ ସମସ୍ତଙ୍କୁ ଜଣେଇଥିଲୁ। ଆସିକି ବଇଛି ମିଟିଂ, ତା ଶ୍ୱଶୁର ଆସିକି ଟାଣିକି ନେଇଗଲା ବୋହୂକୁ ଯେ ଆମେ
ଆମର ଦୁଇପଡ଼ାରୁ ମୁରବୀ ଏବେ ଆମ
ମୁରବୀ ଆମେ ବସିଥିଲୁ ସବୁ।
ଆଜି ଯୋଉ ବ୍ଲକ
ନ୍ୟାୟ ଚାହିଁବାକୁ ଆଇଛୁ ଯେ ଆମେ ସବୁ ଦେଇଥିଲୁ ଆଗ ଯେଉଁ ଗ୍ରୁପରେ ଇଏ ହେଇଛି, ଲୋନ୍ ସୁଝିଛୁ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।